ହାର୍ଦ୍ଦିକ ପାଣ୍ଡିଆନ। ଜିଲ୍ଲା ମୁଖ୍ୟାଳୟ ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତାର ଟିପ୍ସ ଦେଇଥିଲେ। ସେହିପରି ମୋହନା ନିର୍ବାଚନ ମଣ୍ଡଳୀ ତଥା ଆର ଉଦୟଗିରି ଅନ୍ତର୍ଗତ ରାମଗିରିସ୍ଥିତ ନୀଳମଣି ଦୁର୍ଗା ମନ୍ଦିର ପଡ଼ିଆରେ ଆୟୋଜିତ ଜନସଭାରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଯୋଗଦେଇ ନିର୍ବାଚନ ମଣ୍ଡଳୀ ବିକାଶର ହିସାବ ଦେଇଥିଲେ।
ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ ଭାବରେ ପରିଚାଳନା କରିଥିବା ଆମର ଗଜପତି ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ଜଗବନ୍ଧୁ ଦାସ ମହୋଦୟ ଏବଂ ମୋହନା ନିର୍ବାଚନ ମଣ୍ଡଳୀର ଅବଜର୍ଭର ପୃଥ୍ୱୀରାଜ ସାହୁ ଏବଂ ଆମ ଯେଉଁ ବିଜେଡ଼ିର ସମସ୍ତ ମୋହନା ନିର୍ବାଚନ ରାୟଗଡ଼ ବ୍ଲକର, ନୂଆଗଡ଼ ବ୍ଲକର ଏବଂ ଉଦୟଗିରି ବ୍ଲକର ଏବଂ ଆପଣଙ୍କର ରାୟଗଡ଼ ବ୍ଲକର ମୋହନାର ସମସ୍ତ ସଭାପତିଙ୍କ ନେତୃତ୍ୱରେ ଆଜି ଯେଉଁ ଭି.କେ. ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମ ଥିଲା, ତାକୁ ସକ୍ସେସ୍ କରିବା ପାଇଁ ଆମେ ବହୁତ 3 ଦିନ ହେଲା ପରିଶ୍ରମ କରିଥିଲୁ ଏବଂ ଅଞ୍ଚଳର ବିକାଶ ନିମନ୍ତେ ଆମେ ବହୁତ ଖୁସି ଥିଲୁ। ଏବଂ ଆଜି ଆସି ଭି.କେ. ପାଣ୍ଡିଆନ ସାର୍ ବିଭିନ୍ନ ଗ୍ରାମାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାମ ନିମନ୍ତେ ଯେଉଁ ଦରଖାସ୍ତ ଗୁଡ଼ିକ ଆଜି ଗ୍ରହଣ କରିଛନ୍ତି ଏବଂ ଆସନ୍ତା 3 ତାରିଖ ସୁଦ୍ଧା ସେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ନିମନ୍ତେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗତ କିଛି ମାସ ପୂର୍ବରୁ କୁଆପଡ଼ା ଠାରେ ଆସିଥିଲେ। ଏଇଭଳିଆ ଦରଖାସ୍ତ ଗ୍ରହଣ କରିଲା ପରେ ଏହି ଅଞ୍ଚଳର ବିଭିନ୍ନ ପ୍ରକାର ଚର୍ଚ୍ଚର ଉନ୍ନତିକରଣ ହେଉ କିମ୍ବା ଆପଣଙ୍କର ମନ୍ଦିରର ଉନ୍ନତିକରଣ ହେଉ କିମ୍ବା ସାମୂହିକ କୋଠଘର ନିମନ୍ତେ ଯେଉଁ ଦରଖାସ୍ତ ଦିଆଯାଇଥିଲା, ସେଇ ବାବଦରେ ଅଲରେଡ଼ି ଆମେ 8 କୋଟି 50 ଲକ୍ଷ ଟଙ୍କା ଆମେ ପାଇଥିଲୁ ଏବଂ ନିଶ୍ଚିତ ଭାବରେ ଏଇଥର ମଧ୍ୟ ସେ ଦରଖାସ୍ତ ଗ୍ରହଣ କରି ନେଇଛନ୍ତି। ସେ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ମାସ 3 ତାରିଖ ସୁଦ୍ଧା ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତା'ର ସମାଧାନ କରିବା ନିମନ୍ତେ ମଧ୍ୟ ପଦକ୍ଷେପ ନେବା। କିଛି ନୁହେଁ ସାର୍, ଆପଣମାନେ ଭଲରେ ଜାଣିଥିବେ, ଆଜି ସାରା ଭାରତବର୍ଷରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନମ୍ବର ୱାନ୍। ଏଇଥିପାଇଁ ସବୁବେଳେ ସେ ଜନସାଧାରଣଙ୍କ ପାଖରେ ପହଞ୍ଚି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାର ସମାଧାନ କରିବା ପାଇଁ ବାରମ୍ବାର ସେ ପଦକ୍ଷେପ ନେଉଛନ୍ତି। ସେ ଇଲେକ୍ସନ୍ ସରିଲା ପରେ ନୁହେଁ, ସେ ସବୁବେଳେ ଆପଣମାନେ ଅଲରେଡ଼ି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବର୍ଷ ସାରା, ଏଇ ଯେଉଁ 5 ବର୍ଷ ଥିଲା, ଏ 5 ବର୍ଷରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ଆପଣମାନେ ନ୍ୟୁଜ୍ରେ, ଆପଣମାନେ ତ ନିଜେ ମିଡ଼ିଆ ବନ୍ଧୁ, ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆପଣମାନେ ଯେଉଁ ଆମକୁ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମ ଏ ଆଜିକାର ନୁହେଁ, ଇଲେକ୍ସନ୍ ପିରିୟଡ଼ ପାଇଁ ନୁହେଁ, ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ସବୁବେଳେ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି, ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାଙ୍କର ସମାଧାନ କରିବା ପାଇଁ ପଦକ୍ଷେପ ନେବେ।
ଆପଣମାନେ ଦେଖିଲେ, ଉତ୍ସାହର ସହିତ, ବହୁତ ଉତ୍ସାହର ସହିତ ଆଜି ଓଡ଼ିଶା ସରକାରଙ୍କର 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟ ଆଜି ରାମଗିରି ଗସ୍ତକୁ ଆସିଥିଲେ। ଏ ଅଞ୍ଚଳର, ବିଶେଷ କରି ମୋହନା ନିର୍ବାଚନ ମଣ୍ଡଳୀର ଆର ଉଦୟଗିରି ବ୍ଲକ, ରାୟଗଡ଼ା ବ୍ଲକ, ନୂଆଗଡ଼ ବ୍ଲକ, ମୋହନା ବ୍ଲକର ସମସ୍ତ ସାଧାରଣ ଜନତାଙ୍କର ସମସ୍ୟାକୁ ନେଇକି ଆଜି ସେମାନଙ୍କ ଦୁଃଖ ଗୁହାରିକୁ ବୁଝିବା ପାଇଁ, ଶୁଣିବା ପାଇଁ ଆଜି ଶହ ଶହ ଦରଖାସ୍ତ ଜନସାଧାରଣ ଦେଇଛନ୍ତି। ତାକୁ ସମାଧାନ କରାଯିବ କିଭଳି ଭାବରେ, ସେଇଥିପାଇଁ ଆଜି ମୋହନା ନିର୍ବାଚନ ମଣ୍ଡଳୀ ଦ୍ୱିତୀୟ ଥର ଗସ୍ତ କରିଥିଲେ। ଆପଣମାନେ ଜାଣିଥିବେ, ବିଗତ ଦିନରେ ମୋହନା ବ୍ଲକ ଏବଂ ଆର ଉଦୟଗିରି ବ୍ଲକରେ ଗସ୍ତରେ ଆସି ଏ ଅଞ୍ଚଳର ବିଭିନ୍ନ କମ୍ୟୁନିଟି ସେଣ୍ଟର, ଗିର୍ଜାଘର, ମନ୍ଦିର ଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ କୋଟି କୋଟି ଟଙ୍କା ଦେଇଛନ୍ତି। ସେଇଥିପାଇଁ ଆଜି ବି ଆସିଛନ୍ତି। ଆଜି ଆମେ ବହୁତ ଖୁସିରେ ଅଛୁ। ସାଧାରଣ ଜନତା ବି ପ୍ରାୟ 15,000 ଉର୍ଦ୍ଧ୍ୱ ଜନସାଧାରଣ ଆଜି ଆସି ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି କରାଯାଇଥିଲା। ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଏବଂ ଆମ ଓଡ଼ିଶା ଓଡ଼ିଶାର ଅଧ୍ୟକ୍ଷଙ୍କର ପ୍ରୟାସ। ପୂର୍ଣ୍ଣ ବିଜୁ ଜନତା ଦଳ ଓଡ଼ିଶା ସରକାରଙ୍କର ଓଡ଼ିଶା ପ୍ରଦେଶରେ ଲଗାତାର ଭାବେ 12 ମାସରେ 13 ପର୍ବ ଯେଉଁଭଳି ଭାବରେ ଆମ ହିନ୍ଦୁ ଶାସ୍ତ୍ରରେ ଅଛି, ସେଇଭଳି ଭାବରେ 365 ଦିନରେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛି। ସାଧାରଣ ଜନତାଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଆଦିବାସୀଙ୍କ ପାଇଁ, ଜନଜାତିଙ୍କ ପାଇଁ କରୁଛି। ସେଥିପାଇଁ ହେଉଛି ବିଜୁ ଜନତା ଦଳ ପ୍ରୟାସ ଏବଂ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ସରକାରଙ୍କର ବହୁତ ସୁନ୍ଦର ପଦକ୍ଷେପ କହିଲେ ଠିକ୍ ହେବ।
ଆର ଉଦୟଗିରିରୁ ସୂର୍ଯ୍ୟପରାଗ ଛିଞ୍ଚନୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।